ପୋଲିସ ବାବୁକୁ ଧନ୍ୟବାଦ କରିବା କଥା। ସେ ମୋ ପୁଅ, ଧନ୍ୟବାଦ କରିବା କଥା। ପୁଅ ଆଜି ଯଦି କୋଉଠି ହଜିଥାନ୍ତା, ମୁଁ ପାଆନ୍ତିନି। ମୋ ନିଜର ପିଲା ନାଇଁ, ଭାଣିଜୀର ପିଲା। ତା ବାପା ମା କଣ କହିବେ ମତେ? ମୁଁ ପୋଲିସ ବାବୁ ଧନ୍ୟ କରୁଛି, ମୁଁ କାହାକୁ କରୁନି, ତମ ଧନ୍ୟ କହୁନ ପୁଅ। ତା ମା ବାପା ମତେ ଥାନାରେ କଣ କରିଦଉଥିଲେ ନାହିଁ, ସେ ମୋ ନାତି। ମୁଁ ସେଇଥିପାଇଁ ସେ ପୁଲିସ ପୁଅକୁ ଧନ୍ୟବାଦ କରେ। ପାଖରେ ବସିଲେ ମୁଁ ତାଲା ପକେଇକିରି କୁଆଡ଼େ ପଳେଇଛି, ପାଇନି। ମୁଁ ଡ୍ୟୁଟି ପଳେଇଥିଲି, ଘରେ କିଏ ନଥିଲେ। ନାଇଁ, ସବୁବେଳେ ଏକୁଟିଆ ରହିବାର। ଆଉ ତାଲା ତ ପଳେଇ ଘରେ ପକେଇକି ତାକୁ ତ ଚାବି ଦେଇକି ସେ ତା ପାଖରେ ରହିବାର, କୁଆଡ଼େ ବୁଲାବୁଲି କରିବ ଧରିବ ତଳେ। କାଲି ତାଲା ପକେଇକି ପଳେଇଛି ପାହାଳ, ରାସ୍ତା ପାଇନି, ପଳେଇଛି। ସେ ପାହାଳ ପୁଅ ପୁଲିସ ଧଇଲେ ମତେ। ଆମେ ଖୋଜୁଛୁ, ଯେତେବେଳେ ପାଇଛୁ ତାଲା ଫିଟେଇଲୁ। ଆଉ ପଳାଶୁଣି ସବୁଆଡ଼େ ଖୋଜିଲି, ପାଇଲିନି, ବିରକ୍ତ ହେଲି। ତାପରେ ମୁଁ ସମସ୍ତ ପୁଅ କହିଲା, କୁଆଡ଼େ ଗଲା ପିଲା, କୁଆଡ଼େ ଗଲା? ତାପରେ ସେଇଠି କିଏ ଗୋଟେ ଆମର ସେଇଠି ଝିଅଟାକୁ କହିବାକୁ କହିଲା, ପାହାଳ ଥାନାରେ ଅଛି, ରଖିଛନ୍ତି ପୁଲିସ ବାବୁ, ପିଲାକୁ ଆସ ନବ। ଆମେ ଗଲୁ 8ଟା 8:30 ବେଳୁ ଆଣିବାକୁ ପିଲାକୁ। ନାଇଁ, ନିଜେ ଯାଇଛି, କିଏ ନେଇନାହାନ୍ତି। ପିଲା ଗଲା 11ଟା ବେଳୁ ଗଲା, ଆସିଲା ସେଇଠି ଗଲା, ପୁଣି 12ଟା ବେଳୁ ପଳେଇଛି ଆଉ ଥାନା ଟିକେ। ଆଉ ମୁଁ ଖୋଜିଦେଲି 11ଟା ବେଳେ ଏକା ଖୋଜିଲି, ପଳେଇ ଆଇଲି। ଝିଅ କହିଲା, ରଚ ନାହିଁ, ତାଲା ପକେଇକି ପଳେଇଛି ବୋଉ। ମୁଁ କହିଲି, ଆଉ କୁଆଡ଼େ ଗଲା କେଜାଣି, ମୁଁ ତ ଜାଣିନି। ତାପରେ ମୁଁ ରୋଷେଇ କରିକି ଧାଇଁ ଆସିକିରି ଖୋଜାଖୋଜି କରିଛି। ମୁଁ ଦୁନିଆ ଖୋଜିଛି, କାଲି ଦିନ ଯାକ 11ଟା ବେଳୁ ଖୋଜିଛି, ହେଲାଣି 4ଟା, ପାଇଲିନି। ମୁଁ କହିଲି ଥାନାରେ ରିପୋର୍ଟ ଦବା, ପୁଅ ଆସିଲେ ଧରିକି ଯିବି, ଥାନାରେ ରିପୋର୍ଟ ଦେବି। ଆଉ ଦେଖିଲା ବେଳକୁ ବୁଝିଲି ଥାନାରେ, ପାହାଳ ଥାନାରେ ପୁଲିସ ରଖିଛନ୍ତି। ପୁଲିସ ବାବୁକୁ ଧନ୍ୟବାଦ କରିବା କଥା। ସେ ମୋ ପୁଅ, ଧନ୍ୟବାଦ କରିବା କଥା। ପୁଅ ଆଜି ଯଦି କୋଉଠି ହଜିଥାନ୍ତା, ମୁଁ ପାଆନ୍ତିନି। ଡର ରହିବ ମତେ, ପର ପିଲା, ମୋ ନିଜର ପିଲା ନାଇଁ, ଭାଣିଜୀର ପିଲା। ତା ବାପା ମା କଣ କହିବେ ମତେ କୁହ? ମୁଁ ପୁଲିସ ବାବୁ ଧନ୍ୟ କରୁଛି, ମୁଁ କାହାକୁ କରୁନି, ତମ ଧନ୍ୟ କହୁନ ପୁଅ।